ସ୍ୱାଗତ। ବିଜେଡି ନେତାଙ୍କୁ ଉଠାଇ ନେଲା ପୋଲିସ। ଆଉ ପ୍ରତିବାଦରେ ଗଞ୍ଜାମର ଚିକିଟି ଫାଣ୍ଡି ଆଗରେ ଧାରଣାରେ ବସିଲେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ଉଷା ଦେବୀ। ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧିଙ୍କୁ ପୋଲିସ ଉଠାଇ ନେଇଥିବାର ଅଭିଯୋଗ କରିଛନ୍ତି ସେମାନେ। ଆଉ ବିଜେଡି ନେତା ଉମା ରେଡ୍ଡୀଙ୍କୁ ପୋଲିସ ଉଠାଇ ନେବା ପରେ ସକାଳୁ ଚିକିଟି ପୋଲିସ ଉମା ରେଡ୍ଡୀଙ୍କୁ ଉଠାଇ ନେଇଥିଲା। ତାପରେ ଉମାଙ୍କୁ ଛାଡ଼ିବା ଦାବିରେ ଧାରଣାରେ ବସିଛନ୍ତି ଉଷା ଦେବୀ, ତାଙ୍କ ସହିତ ତାଙ୍କ ସମର୍ଥକମାନେ ରହିଛନ୍ତି। ବିଜେଡିର ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପଦେବ ମଧ୍ୟ ଧାରଣାରେ ବସିଛନ୍ତି। ଚିକିଟି ଏନ୍ଏସି ଅଧିକାରୀଙ୍କ ସହିତ 500ରୁ ଅଧିକ ବିଜେଡି ନେତା ଧାରଣାରେ ବସିଛନ୍ତି। ଫାଣ୍ଡି ଅଧିକାରୀ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଥିବାର ଅଭିଯୋଗ ସେମାନେ ଆଣିଛନ୍ତି। ଫାଣ୍ଡିରେ ଉତ୍ତେଜନାମୂଳକ ସ୍ଥିତି, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ବିଜେଡି ନେତାଙ୍କୁ, ବିଜେଡି ପ୍ରତିନିଧିଙ୍କୁ ପୋଲିସ ଉଠାଇ ନେବା ପରେ ଏଭଳି ଗଣଧାରଣା ବର୍ତ୍ତମାନ ସମୟରେ ବିଜେଡି ତରଫରୁ ଦିଆଯାଇଛି। ଚିକିଟିରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଏବଂ ତାଙ୍କର ସମର୍ଥକ, ତା ସହିତ ବିଜେଡି ନେତା ଚିନ୍ମୟାନନ୍ଦ ଶ୍ରୀରୂପଦେବ ମଧ୍ୟ ଧାରଣାରେ ବସିଛନ୍ତି ଚିକିଟି ଫାଣ୍ଡି ଆଗରେ।
ବେଳେ ମୁଁ ହସି ହସି ପୁରୀଟା ଖାଇ ଯାଉଥିଲି। ବିଧାୟକ ଭାବିଲେ ଯେ ମତେ ଦେଖିକି ସେ ହସୁଛନ୍ତି ବୋଲିକି। ସେଥିପାଇଁ ଯଦି SI କି କହିଲାକୁ ମତେ ଆଜି ଆଣିକି 10ଟାରୁ ବସେଇଛନ୍ତି। ମତେ 10ଟାରୁ ଆଣିକି ବସେଇଛନ୍ତି। ପଣା ନାହିଁ, ପାଣି ନାହିଁ, ଖାଇବା ନାହିଁ, କିଛି ଦେଇନାହାନ୍ତି। କିନ୍ତୁ ମତେ ଆଣିକି ବସେଇଛନ୍ତି କଣ, ତାର ଆମକୁ ପ୍ରୁଫଟା ଦରକାର। ହଁ, ମୁଁ କଣ ଅପରାଧୀ କରୁଛି କି ନ କରୁଛି, ତାଙ୍କ ପ୍ରୁଫ ଦେଖାନ୍ତୁ, ଦେଖେଇ କରନ୍ତୁ।
ଆମେ ଚାହୁଁଛୁ ଏସପି ଆସୁ ଏଠିକି, ଏସପି ଆସନ୍ତୁ ଏଠିକି, ବସନ୍ତୁ, ବସିକି ଆମ ସାଙ୍ଗରେ ଏ ପ୍ରୋବ୍ଲେମ କଣ ହେଇଛି ସର୍ଟ ଆଉଟ କରନ୍ତୁ। ଆରେ କାଲି ମାନେ ଆମେ କାହାକୁ ହସିବୁନି, କାହାକୁ ଦେଖିବୁନି। ଆଇଆଇସି ଏସଡିପିଓ କହୁଛନ୍ତି ତମେ ଛକ ଜାଗାରେ ବସିବନି। ଆରେ କି ଆଶ୍ଚର୍ଯ୍ୟ କଥା!
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୈଳାସ ବେହେରା ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। କୈଳାସ, ଏ ଘଟଣାକୁ ନେଇ ଦିନ ତମାମ ଉତ୍ତେଜନା ରହିଥିଲା ଚିକିଟି ଫାଣ୍ଡି ଆଗରେ। ଏବେ କ'ଣ ପରିସ୍ଥିତି? ଏବେ ଧାରଣାରୁ ସେମାନେ ଉଠିଲେଣି କି? ପୋଲିସ କ'ଣ କହୁଛି ଏ ଘଟଣା ବାବଦରେ ବର୍ତ୍ତମାନ?
ଦେଖନ୍ତୁ, ନିହାତି ଯଦି କହିବା ଘଟଣାକ୍ରମ ଯଦି ଯାହାକି ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ବିଜେଡି ନେତା ତଥା ରାମଚନ୍ଦ୍ରପୁର ପଞ୍ଚାୟତର ଯୋଉ ସରପଞ୍ଚଙ୍କର ପ୍ରତିନିଧି ଯିଏ ରହିଥିଲେ ଉମା ରେଡ୍ଡି, ସେ ଯେତେବେଳେ ଧାନ ଘର କ୍ରସ୍ କରିଥିଲେ, ସେଇ ସମୟରେ ଯାହାକି ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ତାଙ୍କୁ ଦେଖି ହସିଥିଲେ। ତେବେ ଏହାକୁ ନେଇ ଦୁର୍ବ୍ୟବହାର ନେଇ ଅଭିଯୋଗ ହେଇଛି ଯାହାକି ଚିକିଟି ଫାଣ୍ଡିରେ ଏବଂ ଏହାକୁ ନେଇ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ଉମା ରେଡ୍ଡିଙ୍କୁ ବର୍ତ୍ତମାନ ସକାଳ ପାଖାପାଖି 10:30ରୁ ଆଣି ଚିକିଟି ଫାଣ୍ଡିରେ ରଖାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିପାରୁଥିବେ ଚିକିଟି ଫାଣ୍ଡିର ପରିସର ଗୋଟିଏ ପଟେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଅନ୍ୟପଟେ ସକାଳ ସମୟରୁ ହିଁ ଚିକିଟିର ଯେଉଁମାନେ ବିଜେଡି ନେତା କର୍ମୀ ଠାରୁ ଆରମ୍ଭ କରି ଯେଉଁମାନେ ସେଇ ସ୍ଥାନୀୟ ଅଞ୍ଚଳ ରହିଛନ୍ତି, ସେମାନେ ମଧ୍ୟ ଆସି ଚିକିଟି ଫାଣ୍ଡି ନିକଟରେ ସେମାନଙ୍କର ଦାବି ମଧ୍ୟ ଜଣାଇଛନ୍ତି ଯେ ସେମାନେ ଯୋଉ ଉମା ରେଡ୍ଡି ଯିଏ ଯାହାକୁ ପୋଲିସ ଅଟକ ରଖିଛି ସକାଳ 10ଟା ସମୟରୁ, ତାକୁ କିଭଳି ଭାବେ ଛଡ଼ାଯିବ ଏବଂ କାହିଁକି ଏଭଳି ଭାବେ ଜଣେ ବିଜେଡି ନେତାକୁ ଅଟକ ରଖିଲା ପୋଲିସ, ତାହାକୁ ନେଇ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଦାବି ମଧ୍ୟ ରହୁଛି। ଏବଂ କିଛି ସମୟ ପୂର୍ବରୁ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ବିଜେଡି ନେତା କର୍ମୀ ଠାରୁ ଆରମ୍ଭ କରି ଯୋଉ ପଞ୍ଚାୟତର ଅଧିକାରୀ ଠାରୁ ଆରମ୍ଭ କରି ପଞ୍ଚାୟତର ବାସିନ୍ଦା ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହୁଛି ଯେ ଯୋଉ ଉମା ରେଡ୍ଡି ରହିଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବେ ଛଡ଼ାଯିବ ଏବଂ କାହିଁକି ଏଭଳି ଭାବେ ଗୋଟେ ନିର୍ଦ୍ଦୋଷରେ ତାଙ୍କୁ ଅଟକ ରଖାଗଲା ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ, ତାଙ୍କୁ ସେ ନେଇ ମଧ୍ୟ ପୋଲିସ କ୍ଷମା ମାଗୁ ବୋଲି ମଧ୍ୟ ସେମାନଙ୍କର ଦାବି ଅଛି। ନିଜେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଏବଂ ଏହା ସହିତ ତାଙ୍କର ପୁଅ ଯିଏ ରହିଛନ୍ତି ତଥା ଚିକିଟି ବିଧାୟକର ବିଜେଡି ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ସେ ମଧ୍ୟ ଆସିଛନ୍ତି। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ବ୍ରହ୍ମପୁର ଅତିରିକ୍ତ ଏସପି, ଚିକିଟି ଏସଡିପିଓ ଠାରୁ ଆରମ୍ଭ କରି ଜରଡ଼ା ଥାନାର ଥାନାଧିକାରୀ, ଦିଗପହଣ୍ଡି ଥାନାର ଥାନାଧିକାରୀ ଠାରୁ ଆରମ୍ଭ କରି ଅନେକ ପୋଲିସ କର୍ମଚାରୀ ମଧ୍ୟ ଆସିଛନ୍ତି ଏବଂ ବର୍ତ୍ତମାନ ବୁଝାସୁଝା ଚାଲିଛି ଘଟଣାକ୍ରମ କଣ ହେଇଥିଲା ଏବଂ କାହିଁକି ଏଭଳି ଭାବେ ଆନ୍ଦୋଳନ ହେଉଛି, ସେ ନେଇ କିଭଳି ଭାବେ ସମାଧାନ କରାଯାଇପାରିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଏବଂ ଉଭୟ ପକ୍ଷ ପୋଲିସ ଏବଂ ଏହା ସହିତ ଆନ୍ଦୋଳନକାରୀ ମଧ୍ୟରେ ଆଲୋଚନା ଅଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି ଏହାର ନିଷ୍କର୍ଷ ବାହାରିବ ଏବଂ କାହିଁକି ଉମା ରେଡ୍ଡୀଙ୍କୁ ସକାଳ 10ଟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାଯାଇଛି ତାର ମଧ୍ୟ କାରଣ ଦର୍ଶାଅ ଯାହାକି ଦେବେ ପୋଲିସ ତାର ଉପରେ ଏବଂ କୌଣସି ପ୍ରକାର ଏଇ ଘଟଣାରେ ଚାପ କିଛି ରହୁଛି କି ପୋଲିସ ଯେହେତୁ ବିନା କାରଣରେ ଉମା ରେଡ୍ଡୀଙ୍କୁ ଉଠାଇ ନେଇଛି ଏବଂ ଏହା ଯାହାକି ଚିକିଟି ଫାଣ୍ଡିରେ ଦୀର୍ଘ ସମୟ ଧରି ଅଟକ ରଖିଛି ତାର କୌଣସି ପ୍ରକାର।
ପୋଲିସ ଏବେ କ'ଣ କହୁଛି କୈଳାସ? ପୋଲିସ ଏବେ କ'ଣ କହୁଛି? କାରଣ ଏତେ ସମୟ ଧରି ଧାରଣା ଦେଇଛନ୍ତି ବିଜେଡିର ନେତାମାନେ, ସେମାନଙ୍କ ସହିତ କିଛି ଆଲୋଚନା ହେଉଛି କି? ଏବଂ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ଅଣାଯାଉଛି କି ପୋଲିସ ବିନା କାରଣରେ ବିଜେଡି ନେତାଙ୍କୁ ଉଠାଇ ନେଉଛି, ଏ ବାବଦରେ କ'ଣ ସ୍ପଷ୍ଟୀକରଣ ପୋଲିସ ତରଫରୁ ଆସିଛି?
ଦେଖନ୍ତୁ, ନିହାତି ଭାବେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଚିକିଟି SDPO ସହିତ କଥା ହେଉଥିଲୁ। ଯେହେତୁ ସେ ଗଣମାଧ୍ୟମକୁ ସିଧାସଳଖ ଭାବେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, ତଥାପି ମଧ୍ୟ ମୌଖିକ ଭାବେ କହିଛନ୍ତି ଯେ ସମ୍ପୃକ୍ତ ଯୁବକ ଜଣ ଯିଏ ରହିଛନ୍ତି ସାନ ରାମଚନ୍ଦ୍ରପୁର ପଞ୍ଚାୟତର ଯୋଉ ସରପଞ୍ଚଙ୍କର ଯିଏ ପ୍ରତିନିଧି ରହିଥିଲେ, ସେ ବିଧାୟକଙ୍କୁ କାଳେ ଦୁର୍ବ୍ୟବହାର କରିଥିଲେ। ଏଥି ଏଭଳି ଗୋଟେ ଅଭିଯୋଗ ଆସିଥିଲା ଏବଂ ସେଇ ଅଭିଯୋଗ ଆଧାରରେ ତାଙ୍କୁ ସକାଳ ସମୟରୁ ଅଟକ ରଖାଯାଇଥିବା ନିମନ୍ତେ ପୋଲିସ ପକ୍ଷରୁ ଯେହେତୁ ସୂଚନା ମିଳିଛି, ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ହେଉଛି। ଅନ୍ୟପଟେ ଯିଏ ପୂର୍ବତନ ମନ୍ତ୍ରୀ ଠାରୁ ଆରମ୍ଭ କରି ବିଜେଡିର ଯେଉଁମାନେ ତୁଙ୍ଗ ନେତାମାନେ ଅଛନ୍ତି ଚିକିଟି ଅଞ୍ଚଳ, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି, ଯାହାକି ପୋଲିସ ସହିତ। ନିଶ୍ଚିତ ଭାବେ ଆଶା ରଖାଯାଉଛି ନିଷ୍କର୍ଷ ବାହାରିବ, କେଉଁ କାରଣ ଯୋଗୁଁ ଉମା ରେଡ୍ଡୀଙ୍କୁ ସକାଳ ସମୟରୁ ଅଟକ ରଖାଯାଇଛି ତାର ମଧ୍ୟ ସମାଧାନ ହେବ ଏବଂ କେବଳ ଯେ ହସିବା ପାଇଁ ହିଁ ତାଙ୍କୁ ଅଟକ ରଖାଯାଇଛି ଏଭଳି ଯୋଉ ଅଭିଯୋଗ ଆଇଛି, ସେ ଅଭିଯୋଗ କେତେ ସତ ଏବଂ ଏହାର ଘଟଣାର ନିଶ୍ଚିତ ଭାବେ ଗୋଟେ ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଏହି ଘଟଣା ନିଷ୍କର୍ଷ ବାହାରିବ ଏବଂ ସକାଳ ସମୟରୁ ଯେଭଳି ଭାବେ ଅଟକ ରଖାଯାଇଛି ଉମା ରେଡ୍ଡୀଙ୍କୁ, ତାକୁ ମଧ୍ୟ ଛଡ଼ାଯିବ ବୋଲି ଆଶା ରଖାଯାଉଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଥିଲେ ଏବଂ ଆସନ୍ତା କାଲି ସକାଳ ସୁଦ୍ଧା ତାଙ୍କୁ ଛଡ଼ାଯିବ ବୋଲି ମଧ୍ୟ ସୂଚନା ମିଳିପାରୁଛି। ତେବେ ଏଭଳି ଏକ ପରିସ୍ଥିତି ହୋଇଥିଲା ଯେଉଁଠି ବିଜେଡି ନେତାଙ୍କୁ ଚିକିଟି ଫାଣ୍ଡି ପୋଲିସ ଉଠାଇ ନେବା ପରେ ବିଜେଡିର ନେତା ଆଉ କର୍ମୀ ଏକାଠି ହୋଇ ଫାଣ୍ଡି ସମ୍ମୁଖରେ ଧାରଣା ଦେଇଥିଲେ। ଏବେ ବି ଧାରଣା ଜାରି ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନୂଆପଡ଼ା ବାଜି ଜିତିବାକୁ ଏବେ ଜୋରଦାର ପ୍ରଚାର ଆରମ୍ଭ ହୋଇଯାଇଛି। କୋମନା ବ୍ଲକରେ ଗାଁ ଗାଁ ବୁଲି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଏବେ ଭୋଟ ମାଗୁଛନ୍ତି ଆଉ ସମର୍ଥକଙ୍କ ସହିତ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି ଜୟ ଢୋଲକିଆ। ପଦ୍ମ ଚିହ୍ନରେ ଭୋଟ ଦିଅନ୍ତୁ ଏବଂ ତାଙ୍କୁ ସମର୍ଥନ କରନ୍ତୁ ଏବଂ ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ସହଯୋଗ କରନ୍ତୁ, ଏଭଳି ଅପିଲ ନୂଆପଡ଼ାବାସୀଙ୍କ ଆଗରେ କରୁଛନ୍ତି ଜୟ ଢୋଲକିଆ। ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି। ଧରମବନ୍ଧା, ସାରବାଙ୍ଗ, ଆମାନାରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପ୍ରଚାର କରିଛନ୍ତି। ଦୁଇଟି ଚିତ୍ର ଭିନ୍ନ ଭିନ୍ନ ସ୍ଥାନରେ କେମିତି ନୂଆପଡ଼ା ପ୍ରଚାର ଏବେ ସରଗରମ ହେଇଛି ତାହା ଦେଖିବାକୁ ମିଳିଛି। ଘାସିରାମ ମାଝୀ ପ୍ରଚାର ସମୟରେ ଗୋଟିଏ କଥା ସବୁବେଳେ କହି ଆସୁଛନ୍ତି ଯେ ମାଟିର ପୁଅକୁ ଭୋଟ ଦେବାକୁ ସେ ଅନୁରୋଧ କରୁଛନ୍ତି। ସମର୍ଥକଙ୍କ ସହିତ ପ୍ରଚାର ମଇଦାନରେ ବିଜେଡିର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଝାଳ ବୁହାଉଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ଘରକୁ ଘର ବୁଲୁଛନ୍ତି, ସମର୍ଥକମାନଙ୍କୁ ଧରି ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ତାଙ୍କ ସହିତ ବିଜେଡିର ବହୁ ଭେଟେରାନ ଲିଡର, ବହୁ ବରିଷ୍ଠ ନେତାମାନେ ମଧ୍ୟ ଏ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ନବୀନଙ୍କ ଲୋକପ୍ରିୟତାକୁ ଆଧାର କରି ଲୋକଙ୍କଠାରୁ ଭୋଟ ମାଗୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ତେବେ ପ୍ରଚାର କମ୍ପୁଛି, ପ୍ରଚାର ମଇଦାନ ଏବେ ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ରହିଛନ୍ତି। ଘରକୁ ଘର ବୁଲି ଏବେ ନିର୍ବାଚନକୁ ଆଖି ଆଗରେ ରଖି ବା ଭୋଟ ପାଇଁ ଝାଳ ବୁହାଉଛନ୍ତି, ନୂଆପଡ଼ାବାସୀଙ୍କର ଭରସା ଜିତୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବିଜୟ ସହିସ ଆମର ପ୍ରତିନିଧି ନୂଆପଡ଼ାରୁ ଯୋଡ଼ି ହେଉଛନ୍ତି। ବିଜୟ, ନୂଆପଡ଼ା ବଡ଼ ଲଢ଼େଇ, ଇଏ ବଡ଼ ବାଟଲ ଫିଲ୍ଡ ଏବଂ ନୂଆପଡ଼ା ନିର୍ବାଚନକୁ ନେଇ କେମିତି ବର୍ତ୍ତମାନ ପ୍ରଚାର ସରଗରମ ହେଲାଣି, ଖାସ କରି ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଆଉ ବିଜେଡି ଏବେ ପ୍ରଚାର ମଇଦାନରେ କେମିତି ଝାଳ ବୁହାଉଛନ୍ତି, କଣ ଚିତ୍ର ଏବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳୁଛି?
ଉଦିତ, ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ସରଗରମ ହୋଇଯାଇଛି। ଗତକାଲି ନାମାଙ୍କନ ପତ୍ର ତାରିଖ ଶେଷ ହେବା ପରେ ଆଜି ତିନି ଦଳର ପ୍ରାର୍ଥୀ ବିଜେଡି, ବିଜେପି, କଂଗ୍ରେସ ତିନି ଦଳର ପ୍ରାର୍ଥୀ ଆଜି ନାମାଙ୍କନ ଏଇ ଯେଉଁ ବିଭିନ୍ନ ଗାଁ, ଯେମିତିକି ନୂଆପଡ଼ା, କୋମନା ଦୁଇଟି ବ୍ଲକର ବିଭିନ୍ନ ଗାଁ ବୁଲି ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଆଜି ଦୀପାବଳି ଅବସରରେ ସ୍ଥାନୀୟ ଲୋକମାନଙ୍କୁ ଭେଟି ଶୁଭେଚ୍ଛା ଶୁଭକାମନା ଜଣାଉଛନ୍ତି। ଆଜି ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ ନୂଆପଡ଼ା ବ୍ଲକରେ ବୁଲିଛନ୍ତି। ନୂଆପଡ଼ା ବ୍ଲକର ଧରମବନ୍ଧା କହନ୍ତୁ, ଆମାନାରା କହନ୍ତୁ, ବିଭିନ୍ନ ଗାଁ ଆଜି ବୁଲିଛନ୍ତି, ଲୋକଙ୍କ ସହିତ ସାକ୍ଷାତ କରିଛନ୍ତି, ବିଭିନ୍ନ ପୂଜା ମଣ୍ଡପକୁ ମଧ୍ୟ ଯାଇଛନ୍ତି ଆଉ ଲୋକଙ୍କ ସହିତ ଭେଟିଛନ୍ତି, ତାଙ୍କ ଶୁଭେଚ୍ଛା ଜଣାଇଛନ୍ତି ଆଉ ତାଙ୍କ ଭୋଟ ପ୍ରଚାର କରିଛନ୍ତି। ଏଥର ସେ ମାଟିର ପୁଅ ଘାସିରାମ ମାଝୀ, ମାଟିର ପୁଅକୁ ଭୋଟ ଦେବା ପାଇଁ ମଧ୍ୟ ବିନମ୍ର ଅନୁରୋଧ କରିଛନ୍ତି। ଆଦିବାସୀଙ୍କ ସହିତ ମିଶିଛନ୍ତି, ବିଭିନ୍ନ ଏ ଯେଉଁ ଲୋକଙ୍କ ସହିତ ମିଶିଛନ୍ତି। ସେଇଭଳି ଆଜି ବିଜେପିର ପ୍ରାର୍ଥୀ ଯେଉଁ ଅଛି ଜୟ ଢୋଲକିଆ, ସେ ମଧ୍ୟ କୋମନା ବ୍ଲକର ଆଜି ଭେଲା ଗାଁକୁ ଯାଇଛନ୍ତି, ଇଚ୍ଛାପୁର ଗାଁରେ ଯାଇଛନ୍ତି, ସେଠିକାର ଆଗ୍ରାନ ଗାଁର ବିଭିନ୍ନ ଗାଁକୁ ଯାଉଛନ୍ତି, ଯେଉଁକି ତାଙ୍କ ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଯେଉଁ ଅଧୁରା ସ୍ୱପ୍ନ ଅଛି ତାକୁ ସେ ଏ ଯେଉଁ ବିଧାୟକ ହେଲା ପରେ ତାକୁ ସମ୍ପୂର୍ଣ୍ଣ କରିବେ ଆଉ ନୂଆପଡ଼ାର ବିକାଶ କରିବେ।
ବିଜୟ, ହାତରେ ଆଉ ମାତ୍ର ପାଖାପାଖି 20 ଦିନର ସମୟ ରହିଲା। ଏ 20 ଦିନ ଭିତରେ କେମିତି ସବୁ ରାଜନୈତିକ ଦଳ, ସବୁ ପ୍ରାର୍ଥୀ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି, ଦିନ ତମାମ କେତେ ସମୟ ଲେଖାଏଁ ମାନେ ପ୍ରଚାର କରୁଛନ୍ତି, କିଭଳି ଲୋକମାନଙ୍କ ପାଖକୁ ଯାଉଛନ୍ତି, କଣ ଚିତ୍ର ଏ ବାବଦରେ ଦେଖିବାକୁ ମିଳୁଛି?
ଦେଖନ୍ତୁ ଉଦିତ, ଏ ଯୋଉ ଏମାନଙ୍କର ଗୋଟେ ସଂଗଠନ ତିଆରି ହେଇଛି, କାହିଁକି ନା ଏଠିକାର 63 ଗୋଟିଏ ବ୍ଲକ ଅଛି, ଏ ପଞ୍ଚାୟତ ଅଛି, 63 ଗୋଟିଏ ପଞ୍ଚାୟତରେ ତାଙ୍କର ପ୍ରତିନିଧିମାନଙ୍କୁ ଗୋଟେ ଗୋଟେ ପଞ୍ଚାୟତରେ ସେଠି ରଖୁଛନ୍ତି। ସେଇ ପଞ୍ଚାୟତ ତରଫରୁ ସେମାନେ ନିଜେ ନିଜେ ବୁଥ କମିଟି ଅଛି, ଏଜେଣ୍ଟ ମାନେ ରଖିଛନ୍ତି, ତାଙ୍କୁ ସେ ମନିଟରିଂ କରୁଛନ୍ତି।
ଆଚ୍ଛା,
ଯେହେତୁ କମ ଦିନ ଅଛି, ଅଳ୍ପ ଦିନ ଭିତରେ କେମିତି ନିର୍ବାଚନ ପ୍ରଚାର ହେଇପାରିବ, ସମସ୍ତଙ୍କୁ ଘରକୁ କେମିତି ଯାଇପାରିବେ, ସମସ୍ତଙ୍କୁ କେମିତି।
ତ ସକାଳୁ ରାତି ପର୍ଯ୍ୟନ୍ତ ପ୍ରଚାର ଏବେ ମଇଦାନରେ ଜମୁଛି, ପ୍ରଚାର ସରଗରମ ରହିଛି। ନୂଆପଡ଼ାରୁ ଆମର ପ୍ରତିନିଧି ବିଜୟ ମଧ୍ୟ ସୂଚନା ଦେଉଛନ୍ତି କେମିତି ମାଇକ୍ରୋ ମ୍ୟାନେଜମେଣ୍ଟ କରାଯାଇଛି, ଅର୍ଥାତ୍ ବୁଥ ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ଭିନ୍ନ ଭିନ୍ନ ଦାୟିତ୍ୱ ଦଳର ସଂଗଠକମାନଙ୍କୁ ଦିଆଯାଇଛି, ବରିଷ୍ଠ ନେତାମାନଙ୍କୁ ଦିଆଯାଇଛି। ସେମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ତା ସହିତ ପୁରା ପ୍ରଚାର କାର୍ଯ୍ୟକ୍ରମର ସ୍ୱତନ୍ତ୍ର ରଣନୀତି ମଧ୍ୟ ବିଜେପି, କଂଗ୍ରେସ ଆଉ ବିଜେଡି ପ୍ରସ୍ତୁତ କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ଏବେ ଖୁବ୍ ରୋଚକ ହେବାକୁ ଯାଉଛି। ବାରମ୍ବାର ରାଜନୈତିକ ସମୀକ୍ଷକ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି କି ଏଥର ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି ନୂଆପଡ଼ା ନିର୍ବାଚନ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପାଇଁ, ଏବଂ ଯେଉଁଥିପାଇଁ ଏଥର ରୋଚକ ଲଢ଼େଇ ନୂଆପଡ଼ାରେ ଦେଖିବାକୁ ମିଳିବ। ନୂଆପଡ଼ା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ, କଂଗ୍ରେସର ଘାସିରାମ ମାଝୀ ଏବଂ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଏବେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, ଝାଳ ବୁହାଉଛନ୍ତି ପରସ୍ପର ନିଜ ସମର୍ଥକମାନଙ୍କୁ ଧରି ଏବେ ଗ୍ରାଉଣ୍ଡରେ ନୂଆପଡ଼ାବାସୀଙ୍କ ପାଖରେ ପହଞ୍ଚନ୍ତି, ଭରସା ଜିତିବାକୁ ଉଦ୍ୟମ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସୂଚନା ପାଇଁ। ବିଜୟ ସାହିସ ଆମର ପ୍ରତିନିଧି ନୂଆପଡ଼ାର ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବୁଲେଟିନ୍ ସମୟ।